ରିପୋର୍ଟର 24 ଘଣ୍ଟା ଭିତରେ ବଡ଼ ଆକ୍ସନ। ସ୍କୁଲ ବହି ତ୍ରୁଟି ଘଟଣାରେ ଚାରି ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରୀ ହେବ କମିଟିର 14 ସୁପାରିଶ। ଏସସିଇଆରଟି ପକ୍ଷରୁ ପ୍ରସ୍ତୁତ କରାଯିବ ମାଷ୍ଟର ତ୍ରୁଟି ରେଜିଷ୍ଟର। ଖୋଲୁଛି ଚୌଦ୍ୱାର ଜେଲ୍ କଏଦୀ ଚମ୍ପଟର ଚଞ୍ଚକତା। ଖସି ନଥିଲେ ବରଂ ଖସାଇ ଦେଇଥିବା ଅଭିଯୋଗ। ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଚିଠି ଲେଖିଲେ ସାଂସଦ ସୁଜିତ କୁମାର। ଓଟିଭି ହାତରେ ଅଧୀକ୍ଷକଙ୍କ କାରନାମାର ଦସ୍ତାବିଜ। ଓଡ଼ିଶା ରାଜନୀତିରେ ଲମ୍ବୁଛି ବାବୁଧାରା। କିଏ ସକ୍ସେସ୍ ତ କିଏ ନେଇଛନ୍ତି ସନ୍ନ୍ୟାସ। ସଫଳତା ଆଗରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସାଂସଦ ଅପରାଜିତା। ଭିକେ ପାଣ୍ଡିଆନଙ୍କଠୁ ବିଜୟ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଲମ୍ବିଛି ବିଫଳତା। କାହିଁକି ଫେଲ୍ ଚର୍ଚ୍ଚିତ ଆଇଏଏସ୍, ଦେଖିବା ରିପୋର୍ଟ। ଚିରା ନୋଟ୍ ଦେଖାଅ, ମାଲ ନିଅ। ରାଜ୍ୟରେ ଗଞ୍ଜେଇ ସିଣ୍ଡିକେଟ୍ର ଟଙ୍କା ସିଗ୍ନାଲ ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପଞ୍ଝାରେ ପଡ଼ିଲେ ଶିକ୍ଷକ ଦୁର୍ବାସ। ଟିଟଲାଗଡ଼ରେ ବି ଦୁଇ ଶିକ୍ଷକ ଗିରଫ। ନୋଟ୍ରେ କେମିତି ଚାଲିଥିଲା ନୀଳଜହର କାରବାର, ଦେଖିବା ରିପୋର୍ଟ। କିଏ ଲିଭାଇଦେଲା ଜୁଆଙ୍ଗ ଘରର ଦୀପ? ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 11 ନାବାଳିକାଙ୍କର ଜୀବନ ଯିବା ପରେ ସାମ୍ନାକୁ ଆସିଲା ଦାଦନ ଚାଲାଣର ଭୟଙ୍କର ସତ। ବଡ଼ ସିଣ୍ଡିକେଟ୍ କାମ କରୁଥିବା ଅଭିଯୋଗରେ ତଦନ୍ତ ଦାବି। ସାଂସଦ କହିଲେ ବିଶେଷ ଧ୍ୟାନ ଦିଆଯିବ। ଓଟିଭିରେ ଖବର ପ୍ରସାରଣ ପରେ କଟା ହେଲା ତାଲା, ଖୋଲିଲା ସିଲ୍ ଘର। 21 ଦିନ ପରେ ଘରକୁ ଫେରିଲେ ସମ୍ବଲପୁରର ଜମନକିରାର ଦିବ୍ୟାଙ୍ଗ ଧନଞ୍ଜୟ। ଋଣ ଆଦାୟ ନାଁରେ ଭୁଲ ପ୍ଲଟ ଚିହ୍ନଟ କରି ସିଲ୍ କରିଥିଲା ପ୍ରଶାସନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜଗୁଆଳି ସାଜିଲା ଚୋର, ଚଳୁ କରିଦେଲେ ରାମଲଲାଙ୍କର ଟଙ୍କା। ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ଚୋରି ମାମଲାରେ ବନ୍ଧା ହେଲେ ଆଠ ଅଭିଯୁକ୍ତ। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟରୁ ଚମ୍ପତ ରାୟ ଏବଂ ଅନିଲ ମିଶ୍ରାଙ୍କର ଇସ୍ତଫା, ତେଜିଲା ରାଜନୀତି।